ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ନୂଆ ବାଇକ୍ ହେଉ କିମ୍ବା କାର, ନୂଆ ବର୍ଷ 2020ରୁ ସବୁ ହେବ ମହଙ୍ଗା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ନୂଆବର୍ଷରୁ ମହଙ୍ଗା ହେବ ବାଇକ୍ ଏବଂ କାର। ନୂଆବର୍ଷରେ ଯଦି ଆପଣ ନୂଆ ବାଇକ୍ କିମ୍ବା କାର କିଣିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଧିକା ଟଙ୍କା ଗଣିବାକୁ ପଡ଼ିପାରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଦେଶର ଅଧିକାଂଶ ଅଟୋମୋବାଇଲ୍ସ କମ୍ପାନୀ ବାଇକ୍ଠୁ ଆରମ୍ଭ କରି କାର ପର୍ଯ୍ୟନ୍ତ ମୂଲ୍ୟରେ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଉଛି। ଆଉ ଏହି ନୂଆ ମୂଲ୍ୟ ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ମହଙ୍ଗା ହେବ ହୁଣ୍ଡାଇ ଗାଡ଼ି। ହୁଣ୍ଡାଇ କମ୍ପାନୀର ସମସ୍ତ ମଡେଲର ମୂଲ୍ୟକୁ ବୃଦ୍ଧି କରାଯାଇଛି। ସେହିପରି ହିରୋ କମ୍ପାନୀ ମଧ୍ୟ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଆସନ୍ତା ନୂଆ ବର୍ଷଠାରୁ ଆପଣ ହିରୋ କମ୍ପାନୀର ଯେକୌଣସି ବାଇକ୍ କିଣିବେ, ସେଥିପାଇଁ ଆପଣଙ୍କୁ 2000 ଟଙ୍କା ଅଧିକା ଗଣିବାକୁ ପଡ଼ିବ। କେବଳ ହିରୋ ନୁହେଁ, ଟିଭିଏସ୍ କମ୍ପାନୀ ମଧ୍ୟ ନିଜ ଗାଡ଼ିଗୁଡ଼ିକର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଟିଭିଏସ୍ ନିଜର ବିଭିନ୍ନ ମଡେଲର ଅନରୋଡ ରେଟ୍ର 7500ରୁ 39,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ସେହିପରି ଭାରତର ସବୁଠୁ ବଡ଼ କାର ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ମଧ୍ୟ ଆସନ୍ତା ନୂଆବର୍ଷଠାରୁ ନିଜ କାରଗୁଡ଼ିକର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମାରୁତି ସୁଜୁକି ସହ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଟୋୟୋଟା ମୋଟର୍ସ ଏବଂ ମର୍ସିଡିଜ୍ ବେଞ୍ଜ ମଧ୍ୟ ନିଜ ଗାଡ଼ିଗୁଡ଼ିକର ମୂଲ୍ୟ ବୃଦ୍ଧି କରିପାରନ୍ତି। ଅନ୍ୟପଟେ ଟାଟା ମୋଟର୍ସ ମଧ୍ୟ ନିଜ କାରଗୁଡ଼ିକର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। କୁହାଯାଉଛି, ଏହି କମ୍ପାନୀର କାରଗୁଡ଼ିକର ମୂଲ୍ୟ 10,000ରୁ 15,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସେହିପରି ଅନ୍ୟ କେତେକ କମ୍ପାନୀ ମଧ୍ୟ ନିଜ ଗାଡ଼ିଗୁଡ଼ିକର ମୂଲ୍ୟ ବୃଦ୍ଧି କରିବା ନେଇ ଚିନ୍ତା କରୁଥିବା ଜଣାପଡ଼ିଛି। ଆଉ ଏହା ଖୁବ୍ ଶୀଘ୍ର ନେଇ ଘୋଷଣା କରିପାରନ୍ତି। ତେବେ ଏହି ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।